होम डेकोरेशन का new destination Dicobi Homes। Furniture, home furnishing, crockery, decorative lights, soft toys, artificial plants and flowers, show pieces, live plants, metal crafts सब मिलेगा सिर्फ डीकोबी होम्स पे। Cuttack Puri bypass road, near Pandra, Bhubaneswar.
Kumar ପୂର୍ଣ୍ଣିମାରେ ହୋଇଛି ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ। ମଧ୍ୟରାତ୍ରିରେ ଭାରତର ବିଭିନ୍ନ ସ୍ଥାନରେ ଦୃଶ୍ୟମାନ ହୋଇଛି ଏହି ଚନ୍ଦ୍ରଗ୍ରହଣ। ଏହି ଚନ୍ଦ୍ରଗ୍ରହଣ ଭାରତ ସମେତ ପଶ୍ଚିମ ପ୍ରଶାନ୍ତ ମହାସାଗର ଅଞ୍ଚଳ, ଅଷ୍ଟ୍ରେଲିଆ, ଏସିଆ, ୟୁରୋପ, ଆଫ୍ରିକା, ପୂର୍ବ ଦକ୍ଷିଣ ଆମେରିକା, ଉତ୍ତର ପୂର୍ବ ଉତ୍ତର ଆମେରିକା, ଆଟଲାଣ୍ଟିକ୍ ମହାସାଗର, ଭାରତ ମହାସାଗର ଏବଂ ଦକ୍ଷିଣ ପ୍ରଶାନ୍ତ ମହାସାଗର ଆଦି ଅଞ୍ଚଳରେ ଦୃଶ୍ୟମାନ ହୋଇଛି। ଗ୍ରହଣର ସ୍ପର୍ଶ ରାତି 1 ଘଣ୍ଟା 4 ମିନିଟ୍ 55 ସେକେଣ୍ଡରେ ଆରମ୍ଭ ହୋଇ ରାତି 2ଟା 24 ମିନିଟ୍ 2 ସେକେଣ୍ଡରେ ଗ୍ରହଣ ସର୍ବମୁଖ୍ୟ ଘଟିଥିଲା। ଚନ୍ଦ୍ରଗ୍ରହଣ ପରେ ଜଳାଶୟରେ ବୁଡ଼ ପକାଇଛନ୍ତି ଲୋକେ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହର ପର୍ଯ୍ୟଟନସ୍ଥଳୀ ମୁକ୍ତିତୀର୍ଥ ପାପକ୍ଷୟ ଘାଟ ମହାନଦୀରେ ବୁଡ଼ ପକାଇଛନ୍ତି। ଏନେ ଅଧିକ ସୂଚନା ଦେଉଛନ୍ତି ଆମ ବିନିକା ପ୍ରତିନିଧି ଦଧିବାମନ ନାୟକ।
ଚନ୍ଦ୍ରଗ୍ରହଣ ଗଲା ପରେ ଏବେ ସୁବର୍ଣ୍ଣପୁର ଜିଲ୍ଲା ଯେଉଁ ବିନିକା ସହର ପୁଣ୍ୟପୀଠ ପାପକ୍ଷ ଘାଟ ରହିଛି, ସେଠି ହଜାର ହଜାର ଶ୍ରଦ୍ଧାଳୁ ପର୍ଯ୍ୟଟକ ଆସି ଏଠି ବୁଡ଼ ପକାଉଛନ୍ତି, ନିଜର ପାପକୁ ମୁକ୍ତ କରୁଛନ୍ତି। ଆମେ ଦେଖିବାକୁ ଚାହିଁବୁ ଏହି ପାପକ୍ଷ ଘାଟରେ କିଭଳି ଭାବରେ ଲୋକେ ଚନ୍ଦ୍ରଗ୍ରହଣ ଗଲା ପରେ ଲୋକଙ୍କର ସମାଗମ ରହିଛି। ଏହି ପର୍ଯ୍ୟଟନସ୍ଥଳୀ ପାପକ୍ଷ ଘାଟଠାରେ ହଜାର ହଜାର ଶ୍ରଦ୍ଧାଳୁ ଏହି ମହାନଦୀ ଚିରସ୍ରୋତାଠାରେ ବୁଡ଼ ପକାଇଛନ୍ତି। ଆଉ ଗତକାଲି ରାତ୍ରି ଯେଉଁ 1ଟା 5 ମିନିଟ୍ରୁ 2ଟା 24 ମିନିଟ୍ ଚନ୍ଦ୍ରଗ୍ରହଣ ରହିଥିଲା, ପ୍ରାୟ ପାଖାପାଖି 1 ଘଣ୍ଟା 19 ମିନିଟ୍ ଚନ୍ଦ୍ରଗ୍ରହଣ ରହିଥିଲା। ଆଉ ଚନ୍ଦ୍ରଗ୍ରହଣ ଗଲା ପରେ ଏବେ ପର୍ଯ୍ୟଟକମାନେ ଏହି ପାପକ୍ଷ ଘାଟକୁ ଆସି ବୁଡ଼ ପକାଉଛନ୍ତି। ଏଠି ହୋମ ଯଜ୍ଞ ଚାଲିଛି, ପର୍ଯ୍ୟଟକ ମଧ୍ୟ ଅଛନ୍ତି। ଚାଲୁନ୍ ସିଧାସଳଖ ପ୍ରତିକ୍ରିୟା ନିଶ୍ଚିତ ଭାବରେ ନେମା। ଆଉ ଏହି ହୋମ ଯଜ୍ଞ ଯେଉଁ ଚାଲିଛି ସେଠି କର୍ତ୍ତା ପୂଜକ ସମସ୍ତେ ଏଠି ଅଛନ୍ତି। ଆଉ ତାଙ୍କର ଯେଉଁ ଏହି ଚନ୍ଦ୍ରଗ୍ରହଣ ଗଲା ପରେ ଯେଉଁ ଏଠି କର୍ତ୍ତା ଭାବରେ ଦାୟିତ୍ୱ ତୁଲାଇଛନ୍ତି, ଆଉ ଏଠି ଲୋକଙ୍କର କିଭଳି ସମାଗମ ରହିଛି, କ'ଣ କହିବେ ଆଜ୍ଞା?
ଆଜ୍ଞା, ବିନକା ଏକ ପୁଣ୍ୟ ତୀର୍ଥ ସ୍ଥାନ। ଏଥିରେ ଆମର ଗଜପତି ମହାରାଜ ତୃତୀୟ ଅନଙ୍ଗ ଭୀମଦେବ ଇନେ ସିଦ୍ଧି ପ୍ରାପ୍ତ ହେଇକରି ସେ ଦୁଃସାଧ୍ୟ ରୋଗରୁ ମୁକ୍ତି ପାଇଥିଲେ। ତେଣୁ ଏଇ ଜାଗାକୁ ଏକ ପୁଣ୍ୟ ଜାଗା ଭାବି ଏଇ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ସମୟରେ ବହୁତ ଶ୍ରଦ୍ଧାଳୁ ବହୁତ ବହୁତ ଦୂରିଆରୁ ଆସନ୍ତି। ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହୁଏ ଆଉ ସେମାନେ ଏଠାରୁ ଯାଆନ୍ତି।
ସବୁଥର ସୂର୍ଯ୍ୟ ପରାଗ ହେଉ କିମ୍ବା ଚନ୍ଦ୍ରଗ୍ରହଣ ହେଉ, ଏ ଜାଗାରେ ଆଦିତ୍ୟାଦି ନବଗ୍ରହମାନଙ୍କର ପୂଜା ହୁଏ। ତାପରେ ବିଷ୍ଣୁଙ୍କର ଷୋଡ଼ଶୋପଚାର ପୂଜା ହୁଏ, ସୂର୍ଯ୍ୟନାରାୟଣଙ୍କର ପୂଜା ହୁଏ। ଆଉ ରାହୁ କିମ୍ବା କେତୁଗ୍ରସ୍ତ ହୋଇଥିଲେ ରାହୁ କେତୁମାନଙ୍କର ମଧ୍ୟ ଷୋଡ଼ଶୋପଚାର ପୂଜା ହୁଏ ଏବଂ ଏ ଜାଗାରେ ଯଜ୍ଞ ହୁଏ, ଆହୁତି ହୁଏ। ଆଉ ଏଇଟା ହେଉଛି ବିଶ୍ୱଶାନ୍ତି ଯଜ୍ଞ। ବିଶ୍ୱଶାନ୍ତି ଉଦ୍ଦେଶ୍ୟରେ, ମାନେ ସଂସାରର ମଙ୍ଗଳ ଉଦ୍ଦେଶ୍ୟରେ ଏ ଜାଗାରେ ସବୁଥର ଯଜ୍ଞ ହୁଏ। ଆଜି ମଧ୍ୟରେ ଯଜ୍ଞ ହେଉଛି। ହଜାର ହଜାର ଲୋକ ଆଜି ଜମା ହୋଇକରି ସମସ୍ତେ ପାପ ଘରରେ ବୁଡ଼ ପକାଇଛନ୍। ଏଠି ବୁଡ଼ ପକାଇଲେ ପାପମୁକ୍ତ ହୁଅନ୍ତି ସମସ୍ତେ। ଏଇଟା ଆମର ବିଶ୍ୱାସ ଅଛି, କିମ୍ବଦନ୍ତୀ ଅଛି। ଗଜପତି ମହାରାଜା ରୋଗଗ୍ରସ୍ତ ହୋଇଥିଲେ, ତାଙ୍କର ରୋଗ ଏଇ ଜାଗାରେ କ୍ଷୟ ହୋଇଥିଲା। ଆଉ ସେଥି ତେଣୁକରି ଏ ଜାଗାର ନା ପାପକ୍ଷ ଘାଟ, ପାପକ୍ଷ ହୋଇଥିଲା ବୋଲି ପାପକ୍ଷ ଘାଟ।
ଦେଖୁନ୍, ଗତକାଲି 28 ତାରିଖ ଦିନ ଆମେ ସକାଳୁ ଆସିକିରି ପ୍ରଥମେ ଏଇଟା ସାଫ କରାହେଲା। ଆମର NCC ତରଫରୁ ଆମେ ପୋଲିସ ପ୍ରଶାସନକେ, ଫାୟାର ଡିପାର୍ଟମେଣ୍ଟକେ ଆଉ ମେଡ଼ିକାଲ ଡିପାର୍ଟମେଣ୍ଟକେ ଆମେ ଡାକିକିରି ଲୋକଙ୍କର ସୁବିଧା ଯେମିତି ହେଇପାରବା, ଭଲସେ ଏଇ ସ୍ନାନ କରିପାରିବେ, ଆଉ ଆମର ଏଇ ଯେଉଁ ସୂର୍ଯ୍ୟ ତାଙ୍କର ସୂର୍ଯ୍ୟ ମହାପ୍ରଭୁଙ୍କର ଆଶୀର୍ବାଦ ନେଇକିରି ଇନ ମୁକ୍ତି ଲାଭ କରିବେ, ସମସ୍ତଙ୍କୁ ମୁଇଁ ଏତିକି କରି ମୋର।
ଏଠି ଆମେ ସକାଳୁ 5ଟାରୁ ଆସିକିରି ଏଠି ବୁଡ଼ ପକାଇଲୁ ଆଉ ବହୁତ ଭଲ ଲାଗୁଛି। ଲୋକ ବି ସୁବିଧା ବହୁତ ହେଇଛି ଆଉ ଲୋକ ବି ବହୁତ ସମାଗମ ଅଛି। ଆଉ ପାପକ୍ଷ ଗୋଟେ ତୀର୍ଥସ୍ଥଳୀ ବିନିକାର, ସେଠି ବାହାରୁ ବି ଲୋକ ଆସିକିରି ଏଠି ଆଜି ବୁଡ଼ ପକେଇକି ଯାଉଛନ୍ତି। ଆଉ
ହଁ, ନିଶ୍ଚିତ ଭାବରେ ଏହି ଚନ୍ଦ୍ରଗ୍ରହଣ ହେଉ ବା ସୂର୍ଯ୍ୟପରାଗ, ସବୁବେଳେ ଏହି ପାପକ୍ଷ ଘାଟରେ ଭିଡ଼ ଜମିଥାଏ। ଆଉ ସମସ୍ତଙ୍କର ଆଶା ବିଶ୍ୱାସ ସେହି ରାଜା ରାଜୁଡ଼ା ଅମଳରୁ କିମ୍ବଦନ୍ତୀ ଅନୁସାରେ ଲାଗି ରହି ଆସିଛି। ଆଉ ଆଶା ଅଛି, ବିଶ୍ୱାସ ଅଛି, ଏହି ପାପକ୍ଷ ଘାଟରେ ଚନ୍ଦ୍ରଗ୍ରହଣ କିମ୍ବା ସୂର୍ଯ୍ୟପରାଗ ଗଲା ପରେ ଏଠି ବୁଡ଼ ପକାଇଲେ ପାପକ୍ଷୟ ହେବ ବୋଲି ଯାହା ଲୋକଙ୍କର ଆଶା ବିଶ୍ୱାସ ଥିବାରୁ ଏଠି ଆଜି ହଜାର ହଜାର ଭକ୍ତଙ୍କ ସମାଗମ ମଧ୍ୟ ଦେଖାଦେଇଛି। ଆଉ ଏହି ମହାନଦୀରେ ବିନିକା ଅଞ୍ଚଳ କାହିଁକି, ବିନିକା ବାହାରୁ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ମଧ୍ୟ ଲୋକଙ୍କର ଏହି ପାପକ୍ଷ ଘାଟରେ ବୁଡ଼ ପକାଇବାର ମଧ୍ୟ ଦେଖାଦେଇଛି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ପାପକ୍ଷ ଘାଟରୁ ଦଧିବାମନ ନାୟକ, ନ୍ୟୁଜ୍ 7।